ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା ଆପଣ ଦେଖିବେ, ପୃଥିବୀର ସବୁଠାରୁ କ୍ଷୁଦ୍ରତମ, ଯାହାକୁ ଆମେ ସବୁଠାରୁ ଅଲୋଡ଼ା ଅଦରକାରୀ ବୋଲି ବେଳେବେଳେ ବିଚାର କରେ, ସେ ହେଉଛି ଘାସ। ସାନ ସିନା, ଦାନତା ମହାନ। ଘାସ ଆମକୁ ବହୁ ଜିନିଷ ଶିଖଉଛି, ଯେଉଁଟା ଆମେ ଅନେକ ସମୟରେ ଜାଣିପାରୁନେ ବା ତାକୁ ହୃଦୟଙ୍ଗମ କରିବା ପାଇଁ କେତେବେଳେ ଭାବିନେ। ଆଜି ଅନୁଚିନ୍ତାରେ ଆମେ ସେଇ ଛୋଟ ଘାସର ପ୍ରକୃତ ମହତ୍ତ୍ୱ କ'ଣ ତାକୁ ଜାଣିବା। ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପହଣ୍ଡିରେ ଆସନ୍ତି, ବଡ଼ ଠାକୁର ଆସନ୍ତି, ସୁନାର ଦୁବକେରି ଆପଣ ଦେଖିବେ ତାଙ୍କ ଟାହିଆର ଉପରେ ଘାସ ଲାଗିଥିବ, ସୁନାର ଦୁବକେରି। ପୁଣି ଆପଣ ଦେଖିବେ, ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟ କରେ, ସେତେବେଳେ ଘାସ ବା ଦୁବଗୁଚ୍ଛକୁ ଆମେ ଶୁଭ ଭାବରେ ବ୍ୟବହାର କରେ ଏବଂ ସେଇଟା ମଧ୍ୟ ପୂଜାରେ ବ୍ୟବହୃତ ହୁଏ। ଯେତେବେଳେ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ ବୋଲି ଆମେ କହିକି ପୁଷ୍ପାଞ୍ଜଳି ଦିଏ, ସେଥିରେ ମଧ୍ୟ ଘାସର ଆବଶ୍ୟକତା ଅଛି। ତେବେ ଏ ଘାସ ଆମକୁ ଶିଖଉଛି କ'ଣ, ଏହା ହେଉଛି ଆଜିର ଅନୁଚିନ୍ତା। ଉନ୍ମୂଳିତାପି ହଳଧରେଣ ପଦାଭିଘାତୈ ସଞ୍ଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବାନଳେନ ନନୁ ଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ୍। ଆପଣ ବିଚାର କରନ୍ତୁ ଯେ ଘାସ ପ୍ରକୃତରେ କେତେ କଷ୍ଟ ପାଉଛି ଯେତେବେଳେ ଉନ୍ମୂଳିତ ହେଇଯାଉଛି। କାହା ଦ୍ୱାରା ନା କୃଷକ ଯେତେବେଳେ ଜମିକି ହଳ କରିଦେଉଛି, ତାର ହଳ ଆଘାତରେ ଘାସ ପୁରା ଉପୁଡ଼ିକି ନଷ୍ଟ ହେଇଯାଉଛି। ପୁଣି ବଳଦମାନେ ଯେଉଁମାନେ ହଳ କରିବେ, ସେମାନେ ଯେତେବେଳେ ଚାଲୁଛନ୍ତି, ସେ ଚାଲିବା ଭିତରେ ମଧ୍ୟ ତାଙ୍କ ପାଦରେ ଦଳିତ ହେଇକି ଘାସ ନଷ୍ଟ ହେଇଯାଉଛି। ଯଦି ବନଭୂମି ହେଇଥିବ, ତାହେଲେ ଯେତେବେଳେ ଦାବାନଳ, ବନାଗ୍ନି, ଅର୍ଥାତ୍ ଜଙ୍ଗଲରେ ନିଆଁ ଲାଗିଯାଉଛି, ସେତେବେଳେ ମଧ୍ୟ ଘାସ ପୋଡ଼ିକି ପାଉଁଶ ହେଇଯାଉଛି। ଆଉ ଯଦି ସାଧାରଣ ବିଲବାଟି ହେଇଛି, ତାହେଲେ ସୂର୍ଯ୍ୟଙ୍କର ଯେତେବେଳେ ପ୍ରଖର କିରଣ ପଡ଼ୁଛି, ସେଥିରେ ମଧ୍ୟ ଘାସ ନଷ୍ଟ ହେଇଯାଉଛି। ଏତେ ପ୍ରକାରରେ ନଷ୍ଟ ହେଉଥିବା ଘାସ ପୁଣି ଆଉ ଥରେ ପୁନର୍ଜୀବନ ପାଉଛି କେତେବେଳେ ନା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ୍। ମେଘ ଯେତେବେଳେ ଦି ଟୋପା ବର୍ଷା ପକେଇ ଦେଉଛି, ସେତେବେଳେ ପୁଣି ଏ ଘାସ କଅଁଳ ଛଞ୍ଚନ ହେଇକି, ଆପଣ ଦେଖିପାରୁଛନ୍ତି ଯେ କିଭଳି ବର୍ଷାର ଋତୁରେ ଘାସ କଅଁଳ ଛଞ୍ଚନ ହେଇକି ପୁଣି ସମ୍ପୂର୍ଣ୍ଣ ପୃଥିବୀକି ଶ୍ୟାମଳା କରିଦେଉଛି। ପୃଥିବୀ ଘାସକୁ ନେଇକି ହିଁ ତାର ସବୁଜିମାର ଶୋଭାକୁ ପ୍ରାପ୍ତ ହେଉଛି ଏବଂ ଘାସ ଆମକୁ ଗୋଟେ ଆନନ୍ଦ ଦେଉଛି, ଯେତେବେଳେ ଆମେ ଘାସ ପଡ଼ିଆରେ ଗାଈ ଗୋରୁମାନେ ଚରିବାର ଦୃଶ୍ୟକୁ ଦେଖୁଛେ। ତେବେ ଇଏ ସମୁଦାୟ କଥା ଭିତରେ ଆପଣ ଦେଖନ୍ତୁ, ବାରମ୍ବାର ବାଧାରେ ଆଘାତରେ ପୀଡ଼ିତ ହେଇ ନିର୍ମୂଳିତ ହେଲେ ମଧ୍ୟ ଘାସ ତା ଜୀବନକୁ କେବେ ଛାଡ଼ି ଦେଉନି ବା ଘାସର ପୁନର୍ଜୀବନର, ପୁନରୁଜ୍ଜୀବନର ମଧ୍ୟ ସ୍ଥିତି ଅଛି। ସେ ଅପେକ୍ଷା କରୁଛି ମେଘର ବର୍ଷାକୁ। କ'ଣ ଆମକୁ ଶିଖଉଛି ଘାସ? ଆମ ଭିତରେ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। ଆତ୍ମବିଶ୍ୱାସ ଥିଲେ ଯେତେ ବାଧା ଆସିଲେ, ଏପରିକି ଆପଣଙ୍କର ମରଣୋଚିତ ବାଧା ପହଞ୍ଚିଲେ ମଧ୍ୟ, ଯଦି ଆପଣ ଜଳଦ ପ୍ରସାଦାତ, ଅର୍ଥାତ୍ ଜଳଦ କିଏ ଆମ ପାଇଁ? ଆମ ପାଇଁ ଜଳଦ ହେଉଛନ୍ତି ମହାପ୍ରଭୁ ନିଜେ, ନୀଳାଦ୍ରି ଚରମେଘ। ସେ ନୀଳାଦ୍ରିର ଚରମେଘ, ଅର୍ଥାତ୍ ସମସ୍ତଙ୍କୁ ଚାରି ଅପବର୍ଗର ବର୍ଷା ଦେବା ପାଇଁ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ସେ ଅଛନ୍ତି। ତେଣୁ ତାଙ୍କ ପ୍ରସାଦ ପାଇବା ପାଇଁ ଆମକୁ ଆତ୍ମବିଶ୍ୱାସ ନିଜ ପାଖରେ ସ୍ଥାପିତ କରିବାକୁ ପଡ଼ିବ। ଘାସ ଭଳି ଯେତେ ବାଧା ଆସିଲେ ବି ନିଜକୁ ଆମକୁ ସ୍ଥାୟୀ କରିବାକୁ ପଡ଼ିବ, ସ୍ଥିର କରିବାକୁ ପଡ଼ିବ। ଧୈର୍ଯ୍ୟ ଧରି ସେଇ ଜଳଦ ମହାପ୍ରଭୁଙ୍କର ପ୍ରସାଦକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ପ୍ରଭୁ କେବେ କୃପଣ ନୁହନ୍ତି। ଯିଏ ଆତ୍ମବିଶ୍ୱାସରେ ପରିଶ୍ରମ କରେ, ତାକୁ ସେ ପ୍ରସାଦରୁ ବଞ୍ଚିତ କରନ୍ତି ନାହିଁ। ଘାସ ଯେମିତି ଦି ଟୋପା ଜଳ ପାଇ ପୁଣି ଆଉ ଥରେ କଅଁଳ ଛଞ୍ଚନ ହେଇ ବଢ଼ି ଚାଲେ, ସେମିତି ମହାପ୍ରଭୁ ସେଇ ବ୍ୟକ୍ତି ଯିଏ ବାରମ୍ବାର ବିପଦର କଷାଘାତରେ ପୀଡ଼ିତ ହେଲେ ବି ତାକୁ କୃପାର ଜଳ ବର୍ଷଣ କରି ଆଉ ଥରେ ପୁନରୁଜ୍ଜୀବିତ କରିବେ। ତେଣୁ ଆସନ୍ତୁ ନା, ଆମେ ଏଇ ଛୋଟ ଘାସ ଠାରୁ ଆତ୍ମବିଶ୍ୱାସର ମନ୍ତ୍ରକୁ ନିଜ ପାଖରେ ସ୍ଥାନିତ କରିବା ଏବଂ ତାକୁ ହିଁ ଆଦର୍ଶ କରି, ଅନୁସରଣ କରି ମହାପ୍ରଭୁ ଜଳଦଙ୍କ ପ୍ରସାଦକୁ ପାଇବା ପାଇଁ ଆଶା ରଖିବା। ତେବେ ଯାଇ ଆମ ଜୀବନ ହବ ସାର୍ଥକ। ଜୟ ଜଗନ୍ନାଥ।